ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲେଟ୍ରୁ ଷ୍ଟାର୍ଟ ହେଉଛି, କାହିଁକିନା ମୋର ଯେଉଁ ମୋବାଇଲ ଅଛି ନା, ତା ଚାର୍ଜ ପିନ୍ ଖରାପ ହେଇଯାଇଥିଲା। ତ ସେଥିପାଇଁ ଚାର୍ଜ ହିଁ ହେଉନଥିଲା। ଆଉ ଚାର୍ଜ ହେଉନଥିଲା, ବ୍ଲଗ୍ କେମିତି କରିଥାନ୍ତୁ? ତ ମୁଁ ଏବେ ଯାଇଥିଲି ହାଟକୁ, ଯାଇଥିଲି ପରିବାପତ୍ର ନେଇକି ଆସିଗଲି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ମାର୍କେଟ ଯାଇଥିଲି, ମୋବାଇଲଟା ବି ବାଗେଇକି ନେଇକି ଆସିଲି, ଚାର୍ଜ ହିଁ ହେଉନଥିଲା ଜମାରୁ। କ'ଣ କହୁଛୁ ମୁନା? ବରା। ଆକ୍ଚୁଆଲି ଆମର ଯେତେବେଳେ ବି ହାଟକୁ କି ମାର୍କେଟ ଯାଉ, ଯାହା ବି ହେଲେ ବରା ଫରା କିଛି ଆସିଥାଏ। ତ ଆମ୍ବ ନାହିଁ, ତ ଆଜି ଆସିଛି ବରା ନେ।
ଆମ୍ବ ଦେ।
ଆଉ ଗୋଟେ ଜିନିଷ ଆସିଛି ସ୍ପେଶାଲ। ତ ମୁଁ ଆଣିଛି ମଞ୍ଚୁରିଆନ ନେଇକି ଆସିଛି। ମୁଁ କହିଲି ବରା ସହିତ ଆଜି ମଞ୍ଚୁରିଆନ ଲଗେଇ ଖାଇବା। ତ ଜଲ୍ଦି ଜଲ୍ଦି, ହଁ ପଳେଇଲା। ନା ନା, ଖାଇନି, ପଳେଇଲା। ତ ଜଲ୍ଦି ଜଲ୍ଦି ଗୋଟେ ପ୍ଲେଟ୍ ଆଣ, ଢାଳିଦେବା ଆଉ ଖାଇବା ସମସ୍ତେ। ମୋନା ଖୋଜୁଛି ଆମ୍ବ, ଆମ୍ବ ଆଣିନି, କିନ୍ତୁ ମୋନା ପାଇଁ ପୋଟଳ ଆଉ ଟମାଟୋ ନେଇକି ଆସିଛି। ହେଲା, ବାଇଗଣ ଆଣିଛି, କଲରା ଆଣିଛି, ପୋଇ ଆଣିଛି। ଆଉ ମାମା ପାଇଁ କିଛି ପ୍ରଶ୍ନ, ମାମା ତ ଜାଣିଥିବ। ଆଉ ମାମା କହିଲେ ଏଇଟା କ'ଣ? ରହ, ରୁହ ରୁହ ରୁହ, ସେ କହିସାରୁ। କ'ଣ ଏଇଟା? ବିମ୍। ହାଁ? କିଏ କୋଉ ଛୁଇଁ? ବୋଉ, ସେଟା ସଜନା ଛୁଇଁ ମାମା କହୁଛି। ଆଉ ପୋଇ ଆଣିଛି, ପୋଇ। ଏଗୁଡ଼ା ସବୁ କ'ଣ କରିବ? ବାହାର କରିଦିଅ ହେଲା। ଭେଣ୍ଡି ଆଣିଛି, ଭେଣ୍ଡି, ପୋଇ, ବାଇଗଣ ଏପଟେ ସବୁ ଅଛି, କଲରା ଅଛି। ମୁନା କ'ଣ କ'ଣ?
ମାମା କହିଥିବେ ଛୁଇଁ ତରକାରୀ।
କିଏ କହିବ ମାମାକୁ?
କରିଦେଇଥିବ।
ମାମା ଶାଶୁର କହିବେ ମାମାକୁ।
ସଜନା ଛୁଇଁ ତରକାରୀ କରିବାକୁ ସେଇଆକୁ।
ମାମା ଯିବ ଝୁଡ଼ଙ୍ଗ ତରକାରୀ କରିବ, କହୁଛି ସଜନା ଛୁଇଁ। ଫାଇନାଲି ସାଙ୍ଗମାନେ, ଆମେ ସମସ୍ତେ ପଳେଇ ଆସିଲୁ ଏବେ ରୁମ୍କୁ। ଆଜି ଖାଇବା କ'ଣ? ମଞ୍ଚୁରିଆନ। ଆଉ ଇପ୍ସିତା ତାଙ୍କର ସେପଟରେ ପେଟି ଗୋଟେ ନେଇକି ଆସିଲେ। ପେଟି କ'ଣ ହବ?
ତଳେ ପଡ଼ିବ ବୋଲି।
ଆଉ ସାଙ୍ଗମାନେ, ତଳେ ବସିକି ଖାଇ ନିଅନ୍ତୁ ଯେ, କିନ୍ତୁ ଇପ୍ସିତା ତଳେ ତ ବସିପାରିବେନି, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ଇପ୍ସିତା ଯେହେତୁ ଏଇଠି କମ୍ଫର୍ଟେବଲ୍ ହେଇପାରିବେ ବସିକି, ତ ସେଇଠି ବସିବେ। ଆମେ ସବୁ ଖାଇବା ବେଡ଼୍ରେ ଖାଆନ୍ତିନି ଜାଣିଛି, ଫିର୍ ବି ଆଡ଼ଜଷ୍ଟ କରିନେବୁ ଆଉ ନା କ'ଣ ମୋନା? ତ ଫାଇନାଲି ମଞ୍ଚୁରିଆନ ଢଳା ହେଇଗଲା। ଆଉ ଏତିକି ଦେଇଛି। ଏତିକି 60 ଟଙ୍କା ନେଲା। ଆରେ ବାପରେ!
ଗୋଟିଏ।
ପପୁ ଗୋଟେ ଖାଇଥିଲା, ତା ପାଇଁ କାଢ଼ିଦିଅ, ବୋଉକୁ ଦେଇଦିଅ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ଆସିଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମାମା ତାର ଅଲରେଡ଼ି ତାର ଦୁଇଟା ଖାଇସାରିଲେଣି, ମାନେ ଆଉ କଣ୍ଟ୍ରୋଲ କରିପାରୁନି।
ଗୋଟେ ଖାଇଦିଅ।
ବଢ଼ିଆ ଲାଗୁଛି ନା? ଏଇଟା କେବଳ ସୋମବାର ହିଁ ମିଳୁଛି ମାର୍କେଟରେ, ଆଉ କେଉଁ ବାର ମିଳୁନି।
ସେଇଟା ବି ଭଲ ଲାଗୁଛି ନା, ଏଠି ଭଲ ଲାଗୁନଥିଲା, କିନ୍ତୁ ଛୋଟ ଛୋଟ ଦେଇଥିଲା।
ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୋନା ମାମୁଁ ଘରେ ରହିଯାଇଥିଲା ଆଉ ଫୋନ୍ କରିକି ପୁରା କାନ୍ଦିଲା, କହିଲା ମୁଁ ଯିବି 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 ଯିବି। ତାପରେ ପୁଣି କାଲି ତାକୁ ଯାଇକି ପୁଣି ନେଇକି ଆସିଲି। ମୋ ଆକ୍ଚୁଆଲି ତାର ମୋବାଇଲର ଚାର୍ଜର ନେଇନି ଆଉ ଡ୍ରେସ୍ ବି ନେଇନି। ତ ଚାର୍ଜର ନେଇନି ମୁଁ, ଆପଣମାନେ ତ ଜାଣିଥିବେ ମୋନା ରହୁଛି, ମୋବାଇଲ ହେଉଛି ତା ଜୀବନ। ତ ଯେହେତୁ ଚାର୍ଜର ନେଇନି ଆଉ ରହିପାରିଲାନି, କାନ୍ଦିଲା, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ତମର ଗୋଟେ ଖାଇଦିଅ।
ତାପରେ ପୁଣି ତାକୁ ଯାଇକି ନେଇକି ଆସିଲି।
ତମର
ଆଉ
ଦେ ଫାଳେ।
ବଢ଼ିଆ ଲାଗୁଛି।
ଫାଳେ ଦେ, ନହେଲେ ମାରିଦେବି।
ଦେଖନ୍ତୁ ସାଙ୍ଗମାନେ, ମାଡ଼ ଲାଗିଲେଣି ଖାଇବା ପାଇଁ।
ଦବୁ ନା ଛଡ଼େଇ ଖାଇଦେବି।
ଦେଖନ୍ତୁ ଦି ଭଉଣୀ କେମିତି ମଞ୍ଚୁରିଆନ ପାଇଁ ମାଡ଼ ଲାଗୁଛନ୍ତି। ଦବୁ ନା ମାଡ଼ ଲାଗିବି, ଛଡ଼େଇ ଖାଇବି, ଏଇ ଟାଇପ୍ର କଥାବାର୍ତ୍ତା।
ରାକ୍ଷୀ ମାମା ଛଡ଼େଇ ନେଇଯାଉଛି।
ନାନୀ, ତୁ ପଳେଇଥିଲୁ, ମାମା କହିଲା ଚାଲେ ମାମୁଁ ନା ନାହିଁ, ଆମେ ଟିକେ ବୁଲି ଆସିବା ଓଳାଭରା ଆଡ଼ୁ। ହେଲା, ଏଇଆ କହିକି ଯାଇଥିଲି।
ଭଲ ହେଇଛି, ଚାଲ ବୁଲି ଆସିବା।
ତୋତେ ଲାଗୁଛି ମୁଁ ଏମିତି କହିଥିବି, ଏଇ କହିଲା। ଆକ୍ଚୁଆଲି ମଜାକ କରୁଥିଲି। ତ ମାମା ଆଉ ମନା ରଜ ବୁଲି ଦେଇଥିଲେ ନା, ଇପ୍ସିତା ବୁଲି ନଥିଲେ। ଇପ୍ସିତାକୁ ନେଇକି ଯାଉଥିଲୁ ଓଳାଭର। ତ ମାମା ଟିକେ କହିଲା ମୁଁ ବି ଯିବି। ମୁଁ କହିଲି ଓକେ, ଠିକ୍ ଅଛି, ଚାଲ। ଆଉ ମୁଁ କଷ୍ଟରେ, କେତେ କଷ୍ଟରେ ନେଇକି ଯାଇଥିଲି, ଆପଣମାନେ ତ ଦେଖିଥିବେ ବ୍ଲଗ୍, ଯଦି ଦେଖିନା ଦେଖିନିଅନ୍ତୁ। ଇପ୍ସିତା କୁଆଡ଼େ ଗଲେ?
ଡାଲି ଦେଖିବ।
ଡାଲି କରୁଛନ୍ତି। ତ ସାଙ୍ଗମାନେ, ଏପଟେ ଏ ଦୁଇ ଜଣ ଖାଉଥାନ୍ତୁ, ମୁଁ ଦେଖେ ସେପଟେ ଇପ୍ସିତା କ'ଣ କରୁଛନ୍ତି, ରୋଷେଇ କ'ଣ ତ କରୁଛନ୍ତି। କ'ଣ କରୁଛ? ଅଧା ଖାଇବାରୁ ପଳେଇ ଆସିଲ ଯେ?
ବୋଉ ଏବେ ରଖିଥିଲ, ସେଟା ଆଣିକି ଦଉନା।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ସେ ତାଙ୍କ ଡାଲି କରୁଛନ୍ତି। ସରିଲାଣି ନା? ହଉ ତାହେଲେ। ଆଉ କ'ଣ ବୋଉକୁ ମଞ୍ଚୁରିଆନ୍? ହଉ, ମୁଁ ଦେଇ ଆସୁଛି। ସୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲାଣି। ଆଉ ଦେଖନ୍ତୁ କ'ଣ ଚାଲିଛି, ଏବେ ଲୁଡୁ ଖେଳ ଚାଲିଛି। ଆଉ ଏପଟେ ମାମା ବସିଛି, ଏପଟେ ଇପ୍ସିତା ବସିଛନ୍ତି, ଆଉ ଏପଟେ ଜଣେ ଅଜଣା ବ୍ୟକ୍ତି ବସିଛି। ତ ଆମେ ସମସ୍ତେ ଏବେ ଖେଳୁଛୁ। ଆଉ ବ୍ଲଗିଂଟା ଆଜି ଜମାରୁ ବି ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି ମୋ ମୋବାଇଲର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ତା ଚାର୍ଜିଂ ପିନ୍ ନଥାଏ, ସେଇଟା ହିଁ ଖରାପ ହେଇଯାଇଥିଲା। ତ ସେ ଚାର୍ଜ ହେଇପାରୁନଥିଲା ବୋଲି ବ୍ଲଗ୍ କରିପାରୁନଥିଲି, କାହିଁକିନା ଚାର୍ଜ ସରିଲା ପରେ ଆଉ ଜମା ଚାର୍ଜ ହେଉନଥିଲା। ଆଉ ମୋବାଇଲଟା ଅନ୍ ହେଲେ ସିନା ବ୍ଲଗ୍ କରିବି। ତ ସେ ତ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ଖାଇବା ପିଇବା ସରିଲାଣି। ସରିଲା ପରେ ଏବେ ଲୁଡୁ ଖେଳ ଚାଲିଛି। ଆଉ ମୋତେ ଇପ୍ସିତା ମାରିଦେଇଛନ୍ତି, ଯେ ଜଣାପଡ଼ୁଛି ମାରିଦେଇଛ ନା?
କୋଉଠି ମାରିଲି? ତମର ତ ସବୁ ଦାନା ଅଛି, ମୁଁ କୋଉଠି ମାରିଦେଲି?
ଓକେ, ତୁମ ଚାରିରେ ବସିଲା। ଆଉ ସାଙ୍ଗମାନେ, ଲୁଡୁ ଆଜି ନୁହଁ, ଆମେ 3 ଦିନ ହେଲାଣି ଖେଳି ଆସୁଛୁ। ଆଉ ସବୁଠୁ ଲାଷ୍ଟରେ ହାରୁଛି ମାମା, ସବୁବେଳେ ହାରୁଛି।
ମୁଁ ଜିତୁଛି।
ସବୁବେଳେ ଜିତୁଛି।
ସବୁବେଳେ ହାରୁଛି।
ମୁଁ ହାରୁଛି।
ସତ ତାକୁ ହାରୁଛୁ ନାଇଁ? ଆଉ ଆମେ ତିନି ଜଣ ଖେଳୁଛୁ, ମୋନା ଖେଳୁନି। ମୋନା ତାର ଅଲଗା ଦୁନିଆରେ ରହୁଛି, ସେ ଖେଳୁନି।
ପପୁ, ମୁଁ ତୋତେ କାଟି ଦେଇଛି, ଖରାପ ଭାବିଲୁ?
ତ ମୋର ହେଉଛି, ଏଇଟା ହେଉଛି ସବୁଜ, ଏଇଟା ହେଉଛି ମାମାର ବ୍ଲୁ, ଏଇଟା ଅଜଣା ବ୍ୟକ୍ତି ପ୍ଲେୟର ନମ୍ବର 4, ଏଇଟା ହେଉଛି ଇପ୍ସିତା। ତ ଏବେ ଇପ୍ସିତାଙ୍କୁ ମୁଁ ମାରିବି।
କି କଥା?
ବାଏ।
ଓ ମାଇ।
ଏବେ ଦେଖିପାରୁଥିବେ, ତମେ ଦେଖିପାରୁଥିବେ ମାମା ମୋନାଙ୍କର କେମିତି ମାଡ଼ ଲାଗିଛନ୍ତି। ଆକ୍ଚୁଆଲିରେ ମାମା ଟିକେ ଯାଇଥିଲା ସେପଟେ କାମ କ'ଣ କରିବା ପାଇଁ, ମୋନା ଆସିକି ତା ପାଇଁ ଖେଳୁଥିଲା। ତୋର ଦି ଚାରିଟା ଦାନା କଟି ଯାଇଛି, ଦେଖ ତ, ଦି ଚାରିଟା ଦାନା କଟି ଯାଇଛି। ମୋ ପାଳି।
ଏଇଟା ଅନ୍ୟାୟ ହେଲା।
ମୋ ସୁଟୁ ପଇଲା, ମୋ ଦାନା ଗୋଟେ କିଏ କାଟି ଦେଇ ସାରିଲାଣି ମୁଁ ଏପଟେ କହିବା ଭିତରେ।
ଏଇଟା ଅନ୍ୟାୟ ହେଲା। ତମମାନେ ଘରେ ପୁରେଇ ସାରିଲଣି ଦି ଦିଟା।
କାଟିକି ଆସି ଏଇଠି ବସିସାରିଲିଣି।
ଏତାର ପଳେଇଲେ ମତେ କାଟିକି, ମତେ କାଟିକି।
6 ପକେଇ 5 ପକେଇ ପଳେଇ ଆସିଛି।
ତ ମତେ କାଟି, ମୁଁ ତାଙ୍କୁ ସେତେବେଳେ କାଟିଥିଲି, ଏବେ ମତେ କାଟିଲେ।
ଯା ଏଠୁ। ତୁ ଭାରି ଶୁଭ।
ଏ ଏ ଏ, କାଇଁ ସେମିତି ହଉଛୁ?
ମୁଁ ଶୁଭ ବା।
ହଉ, ଚଲା ଚଲା।
ଉଠ ବେ, ଉଠ, ମତେ ଅନ୍ଧାରେ ମୁଁ ଦେଖାଉନି କିଛି।
ଏ, ମୁଁ ହାରିଲି, ସବୁ ଜିତିଲେ, ମୁଁ ହାରିଲି।
ମୁଁ ଖେଳିମି।
ତୁ କୁଆଡ଼େ ପଳେଇଥିଲୁ? କୁଆଡ଼େ ତୁ ଆସିଥିଲେ ସିନା ଖେଳିଥାନ୍ତୁ।
ନା।
ମୋନା, ତମ ଦାନ୍ତ ନା ବହୁତ ସୁନ୍ଦର ଦେଖାଯାଉଛି, ପୁରା ହଳଦିଆ। ତମେ ସବୁଦିନ ଜିତ, ନହେଲେ ଆଜି ହାରିଛୁ, ଏ ଗୋଟେ କଥା।
ନା ନା, ମୁଁ ସୁଇସାଇଡ୍ କରିଦେବି। ଦେଖୁଛ ତ ମୁଁ କେମିତି ଯାଉଛି, ମୁଁ ସୁଇସାଇଡ୍ କରିଦେବି।
କଣ ମତେ ଇଏ ତ ଇଏ କହିକି ମତେ କାଟିଦେଲା, ଏଇଟା ଭଲ କଥା ନୁହଁ।
ତାଙ୍କୁ କାଟିକି ପଳେଇବି ଯଦି ତାପରେ ମାମାକୁ ହାରିକି ତମେ ହାରିଛ, ଯା। ରାଗି ଯାଇଛନ୍ତି ହାରିକି।
हारने के बाद दुख क्या होता है?
କହୁଥିଲେ ଆଉ ଖେଳିବିନି ଏତେ, ଆଉ ମାନେ କଣ କରିବୁ, ବେଜିତ ଶୋଇପାରିବେନି।
ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ଖେଳରେ ଯଦି ଗୋଳମାଳିଆ ହବ ନା, ଯାହା ବି ହେଲେ ରାଗ ଲାଗିବ। ମୁଁ ରାଗିକି ଶୋଇ ପଡ଼ିଥିଲି। ଗୋଳମାଳିଆ କରିକି କାଟିଦେଲେ ମତେ, ତ ମୁଁ ରାଗିକି ଶୋଇ ପଡ଼ିଥିଲି। ଆକ୍ଚୁଆଲି ଯାହାର ଦାନା ସିଏ ହିଁ ଚଲେଇବ, ତାକୁ ଯଦି ଆଉ ଜଣେ କହିକି ଚଲେଇଦେବ, ସେଇଟା ଭୁଲ କଥା ନା। ତ ଆମର ଯେଉଁ ଘରେ ଜଣେ ଅଜଣା ବ୍ୟକ୍ତି ଅଛନ୍ତି, ସେ ମାମାକୁ ହେଲ୍ପ କଲେ ଆଉ ମୋ ଦନା କାଟିଦେଲେ। ତ ମୁଁ ରାଗିକି ଗେମ୍ରୁ ଏକ୍ଜିଟ୍ ମାରିକି ଶୋଇପଡ଼ିଥିଲି। ଠିକ୍ ଅଛି, ପୁଣି ଆଉ ଥରେ ଷ୍ଟାର୍ଟ କଲାଣି। ଏଥର ପୁରା 5 ଟିକିଆ ଆମେ ସମସ୍ତେ ଖେଳୁଛୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇ ଯେଉଁ 5 ଟିକିଆ ଗେମ୍ ଖେଳ ହେଉଛି ଲୁଡୁ, ତ ସେଥିରେ ୱିନର୍ ହେଇଛି ମୋନା, ସେକେଣ୍ଡ ହେଇଛି ମାମା, ତାପରେ ଖେଳ ଚାଲିଛି, ଥାର୍ଡ଼ ବୋଧେ ଇପ୍ସିତା, ମୁଁ ବୋଧେ ଲାଷ୍ଟ ହେବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ହାରିଗଲି। ତ 5 ଜଣ ଯେଉଁ ଖେଳ ଖେଳୁଛୁ, ସବୁଥିରେ ଲାଷ୍ଟ ହେଇଛି ମୁଁ, ଆଉ ମୁଁ ହାରିଗଲି। ଫାର୍ଷ୍ଟ ହେଲା ମୋନା, ଆଉ ମୋନା ତ ସେପଟେ ତଳେ ଗଳି
ଖୁସିରେ ଗଳି ପଡିଛି ମୁନା ଭାବ।
ଆଉ ସେକେଣ୍ଡ ହେଲା ମାମା, ଥାର୍ଡ଼ ହେଲା ଇପ୍ସିତା, ଆଉ ଇଏ ହେଲା ଫୋର୍, ମୁଁ ହେଲି ଫାଇଭ୍, ମାନେ ମୁଁ ଲାଷ୍ଟ, ମୁଁ ହାରିଲି। ଆଉ ଆହୁରି ଖେଳିବ?
ଏଇଠିକି ପଳେଇ ଆସ ତମେ। ହଁ।
କ'ଣ ହେଇଛି ମାମା, ମନ ଦୁଃଖ? ସକାଳୁ ଖାଇନୁ କିଛି ନା କ'ଣ?
ଥଣ୍ଡା ଦଉନି।
ଏ ତାକୁ ଦଉନୁ।
ନା, ସେ ଟାଣୁନି।
ଆଉ ତୁ ସବୁ ପିଇ ଦବୁ ବୋଲି ସେ ଦଉନି। ଆଉ ଯା, ଗ୍ଲାସ୍ ନେଇକି ଆସେ, ସମସ୍ତଙ୍କୁ ବାଣ୍ଟିକି ଦେଇଦେବ ମୋନା। ତୁ ଗ୍ଲାସ୍ ଆଣୁନୁ, ତୁ ପୁଣି ପିଇଦେବୁ ସବୁ, ସେଇଥିପାଇଁ ସେ ଦଉନି। ଆଉ ବହୁତ ଏପଟେ ଖାଉଛି, ପଖାଳ ଭାତ ଖାଉଛି, ବଢ଼ି ଆଳୁ ତରକାରୀ ଖାଉଛି, ସେପଟେ ଖଟା। କ'ଣ ହେଇଯିବ?
ଯାଇଥିଲୁ ମାମୁଁ ସାଙ୍ଗରେ, ଯାଇଥିଲୁ ରହିବା ଲାଗି, ଫେର କ'ଣ ହୁରୁ ହେଇକି ପଳେଇଲୁ।
ହଁ, ମାମୁଁ ସାଙ୍ଗେ ଯାଇଥିଲା, ପୁଣି ଦୌଡ଼ିକି ପଳେଇଲା। କହିଲା ନା ମୁଁ ରହିବିନି, ରହିବିନି, ରହିବିନି। ମୋବାଇଲ ନେଇନି, ଚାର୍ଜର ନେଇନି, ଡ୍ରେସ୍ ନେଇନି, କିଛି ନେଇନି। ହଁ, ମୋବାଇଲ ନେଇଛି, ଚାର୍ଜର ନେଇନି, ସେଇଥିପାଇଁ କହିଲା ଯିବି ଯିବି। ତ ପୁଣି ଯାଇକି ମୁଁ ଏବେ ନେଇକି ଆସିଲି। ଆଉ।